ଦେଶରେ କିଛି ଦିନ ହେବ ବାକ୍ ସ୍ୱାଧୀନତା ନାଁରେ ଆପତ୍ତିଜନକ ଟିପ୍ପଣୀ ଦିଆଯାଉଥିବା ମାମଲା ଅଭିଯୋଗ ସାମ୍ନାକୁ ଆସୁଛି। ଏପରିକି ବୟାନ ବିବାଦ ରୂପ ନେବା ସହ କୋର୍ଟରେ ଯାଇ ପହଞ୍ଚୁଛି। ଏହାର ତାଜା ଉଦାହରଣ ହେଉଛି କୁନାଲ କାମରା ଓ ସିନ୍ଦେ ବିବାଦ। ଏହାରି ଭିତରେ ସୁପ୍ରିମକୋର୍ଟଙ୍କ ଏକ ବଡ଼ ରାୟ ପ୍ରକାଶ ପାଇଛି। କଂଗ୍ରେସ ନେତା ଇମ୍ରାନ ପ୍ରତାପଗଡ଼ି ଭିଡିଓ ପୋଷ୍ଟ ସମ୍ବନ୍ଧିତ ଏକ ମାମଲାର ଶୁଣାଣି କରି ଜଷ୍ଟିସ ଅଭୟ ଏସ୍ ଓକା ଓ ଜଷ୍ଟିସ ଉଜ୍ଜଳ ଭୂୟାଁଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ କହିଛନ୍ତି, ବାକ୍ ସ୍ୱାଧୀନତା ସମାଜର ଅବିଚ୍ଛେଦ୍ୟ ଅଙ୍ଗ। ଏହା ଏକ ମୌଳିକ ଅଧିକାର। ଏହାର ସୁରକ୍ଷା ନେବା ସରକାର, ପୋଲିସ ଓ କୋର୍ଟଙ୍କ ଦାୟିତ୍ୱ। ନାଟକ, ବ୍ୟଙ୍ଗାତ୍ମକ ଗୀତ, ସିନେମା ଦ୍ୱାରା ଜୀବନ ସମୃଦ୍ଧ ହୁଏ। ସମାଜର ବହୁ ସଂଖ୍ୟକ ନାପସନ୍ଦ କଲେ ମଧ୍ୟ ବ୍ୟଙ୍ଗକୁ ସମ୍ମାନ ଓ ସୁରକ୍ଷା ଦେବା ଜରୁରୀ। କୋର୍ଟଙ୍କ ରାୟ ସେହି ସମୟରେ ପ୍ରକାଶ ପାଇଛି, ଯେଉଁ ସମୟରେ ଷ୍ଟାଣ୍ଡଅପ୍ କମେଡିଆନ କୁନାଲ କାମରାଙ୍କ ଟିପ୍ପଣୀକୁ ନେଇ ଉଠୁଛି ପଡୁଛି ମହାରାଷ୍ଟ୍ର। ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଉପରେ ବ୍ୟଙ୍ଗାତ୍ମକ କବିତା ଜରିଆରେ ଦେଶଦ୍ରୋହୀ କହିବା ଘଟଣାକୁ ନେଇ କଳା ଓ ରାଜନୀତି ଦୁନିଆରେ ଏକ ବିତର୍କ ଆରମ୍ଭ ହୋଇଛି। ଏହି ସମୟରେ ସୁପ୍ରିମକୋର୍ଟଙ୍କ ଏଭଳି ରାୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବା ସହ ସରକାରଙ୍କୁ ଏକ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। କଂଗ୍ରେସ ସାଂସଦ ଇମ୍ରାନ ପ୍ରତାପଗଡ଼ି ଏକ ଭିଡିଓରେ ପ୍ରଚ୍ଛଦପଟରେ କବିତା ଯୋଡ଼ି ପୋଷ୍ଟ କରିଥିଲେ, ଯାହାକୁ ନେଇ ଆପତ୍ତି ପ୍ରକାଶ କରାଯିବା ସହ ଗୁଜରାଟ ଜାମନଗରରେ କଂଗ୍ରେସ ସାଂସଦଙ୍କ ବିରୋଧରେ ଏଫଆଇଆର ରୁଜୁ କରାଯାଇଥିଲା। ତେବେ ଗୁଜରାଟ ହାଇକୋର୍ଟ ଏଫଆଇଆର ରଦ୍ଦ କରିବାକୁ ମନା କରିବା ପରେ ଇମ୍ରାନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ କୋର୍ଟ କଂଗ୍ରେସ ସାଂସଦଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। Bureau report, Kanak news.